ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଦନୁଜ ଦଳଦଳା ଦେବତା ଦକ୍ଷିଣସୌ ଦିବ୍ୟାସ୍ତ୍ରୌ ଦିବ୍ୟକାନ୍ତିରଦରବଦନା ଦୀପ୍ତଦୋହା ଦୁକ୍କୁଳୈ ଦୃପ୍ତାନାଂ ଦର୍ପଦାନ୍ତୌ ଦଶ ଦିଶି ଦଧତି ଦୃପ୍ତଧ୍ରୁବମିଦୋଷା ଦେବୀ ଦୁର୍ଗା ଦୁରନ୍ତମଦଳୟତୁ ଦୁରିତಂ ଦୁର୍ଗତି ଦ୍ରାବଦକ୍ଷା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ ଛାଡ଼ପତ୍ର ଯୋଗ ବା ତଲାକ ଯୋଗ ବୋଲି ମୁଁ ଲେଖିଥିଲି। ଆଜି ସେହି କ୍ରମରେ ଆଜି ଆଉ ଏକ ଯୋଗକୁ ଯିବା, ଯାହାକି ମୁଁ ନାଁ ରଖିଛି ପାର୍ଟ 178। ଆଉ ଏ ଏପିସୋଡ଼ର ଶୀର୍ଷକ ହେଉଛି କୁଣ୍ଡଳୀରେ ଆତ୍ମହତ୍ୟା ଯୋଗ। ବନ୍ଧୁଗଣ, ଆମର ଭାଗବତରେ କୁହାଯାଇଛି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାର ଅର୍ଥ ବନ୍ଧୁଗଣ, ଏ ଜୀବ 84 ଲକ୍ଷ ଯୋନି ଭ୍ରମଣ କରି ଜନ୍ମ ହୋଇସାରିଲା ପରେ ଯାଇ ମଣିଷ ଜନ୍ମଟିଏ ପାଏ। ଏ ମନୁଷ୍ୟ ଜନ୍ମ ହେଉଛି ମୁକ୍ତିର ଦ୍ୱାର, ଶ୍ରେଷ୍ଠ ଜନ୍ମ ବୋଲି କୁହାଯାଏ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଇଏ ଦୁର୍ଲଭ, ଅତି ଦୁଃଖରେ ମିଳିଛି, ଅତି କଷ୍ଟରେ ମିଳିଛି, ଏତେ ସହଜରେ ମିଳିନାହିଁ ମଣିଷ ଜନ୍ମ। ତାହେଲେ ବନ୍ଧୁଗଣ, ଆମେ ଆଜିକାଲିକା ସମାଜରେ ଦେଖିବାକୁ ପାଉଛେ କେତେ ବ୍ୟକ୍ତି ସେମାନେ କ'ଣ କରନ୍ତି, ଆତ୍ମହତ୍ୟା କରନ୍ତି। ଆତ୍ମହତ୍ୟାର ଅର୍ଥ ହେଉଛି ବନ୍ଧୁଗଣ, ନିଜେ ନିଜକୁ ମାରିଦେବା। ଆତ୍ମହତ୍ୟା କରିବାଟା ମଣିଷର ଇଏ ହେଉଛି ଗୋଟିଏ ବହୁତ ବଡ଼ ଭୁଲ ଡିସିସନ୍। ଆମେ ଖବରକାଗଜ ମାନଙ୍କରେ ପଢ଼ୁଛେ, ଟିଭିରେ ଦେଖୁଛେ, ମୋବାଇଲ ଫୋନରେ ଦେଖୁଛେ, କେତେ ବଡ଼ ବଡ଼ ଲେବଲର ଲୋକ ଅଛନ୍ତି ଯେଉଁମାନେ କି ଟିକେ ତାଙ୍କର କ'ଣ ଅସୁବିଧା ହେଇଗଲେ ସେମାନେ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦେଉଛନ୍ତି, ପରିବାର ସମସ୍ତଙ୍କୁ ମାରିକି ନିଜେ ମରିଯାଉଛନ୍ତି। ତାହେଲେ ଏଇ ପ୍ରକାର ପଦକ୍ଷେପ କାହିଁକି? ଏଇ ପ୍ରକାର ପଦକ୍ଷେପ, ଆଚ୍ଛା, ଯିଏ ଆତ୍ମହତ୍ୟା କରୁଛି ସିଏ ତ ସଂସାରରୁ ଗଲା, ତାଙ୍କ ଅଧୀନରେ ଯେଉଁ ଲୋକମାନେ ରହୁଥିଲେ ବା ତାଙ୍କ ସାଙ୍ଗରେ ଯେଉଁ ଲୋକମାନେ ରହୁଥିଲେ ସେମାନଙ୍କୁ କେତେ କଷ୍ଟ ହେଉଥିବ ସେ ବ୍ୟକ୍ତି କେବେ ଭାବିପାରିଛନ୍ତି? କେବେ ଭାବିପାରିନାହାନ୍ତି। ଯଦି ସିଏ ଭାବିଥାନ୍ତେ ତାହେଲେ ସେ ଏଭଳି କାମ କେବେ ବି କରନ୍ତେ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଏଇଥିପାଇଁ ଏ ଜିନିଷଟି ତିଆରି କରିଛି। ଜ୍ୟୋତିଷକୁ ଚକ୍ଷୁ ବୋଲି କୁହାଯାଏ। ତାର ଅର୍ଥ ସେ ପୂର୍ବାଭାସ ପାଇପାରନ୍ତି, ଜାଣିପାରନ୍ତି। କୁଣ୍ଡଳୀଟିକୁ ଦେଖି ଆମେ କହିଦେଇପାରିବା ଯେ ଏଇ ଜାତକରେ ଆତ୍ମହତ୍ୟା ଯୋଗ ଅଛି କି ନାହିଁ। ତାର ଅର୍ଥ ଆପଣମାନଙ୍କର ଯଦି ଆତ୍ମହତ୍ୟା ଯୋଗଟି ସୃଷ୍ଟି ହେଉଥାଏ ତାହେଲେ ଆପଣମାନେ ସତର୍କ ହେବେ, ଆଉ ଆତ୍ମହତ୍ୟା କରିବା ପୂର୍ବରୁ ସବୁବେଳେ ଭାବିବେ ଯେ ମୋର ବହୁତ କର୍ତ୍ତବ୍ୟ ଅଛି, ତେଣୁ ମୁଁ ଏତେ ଶୀଘ୍ର ମୁଁ କାହିଁକି ମରିବି? କାହିଁକିନା ଜନ୍ମ ମୃତ୍ୟୁ ମଣିଷ ହାତରେ ନଥାଏ। ତାକୁ ଯଦି ଆମେ ଯେମିତି ପୋଲିସର କାମ ପୋଲିସ କରୁଛି, ଆମେ ଯଦି ପୋଲିସର କାମ କରିବା ତାହେଲେ ଆମେ ନିଶ୍ଚିତ ଭାବରେ ଦଣ୍ଡନୀୟ। କାହିଁକି ଆମର ସେ ଶକ୍ତି ନାହିଁ, ଆମେ ଆଇନକୁ ହାତକୁ ନେଇପାରିବା ନାହିଁ। ସେଇଭଳି ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ମୃତ୍ୟୁ ମଧ୍ୟ ତାଙ୍କରି ଇଚ୍ଛାରେ ହିଁ ହେବ। ତେଣୁ ଆମେ ସେଥିପାଇଁ ନିଜକୁ ନିଜେ ଆତ୍ମହତ୍ୟା କରିବା ଏହା ବୁଦ୍ଧିମାନର କାମ ନୁହେଁ। ତେଣୁ ବନ୍ଧୁଗଣ, ମୋର ଉଦ୍ଦେଶ୍ୟ ହେଉଛି ଯଦି ଆପଣଙ୍କ ଜାତକରେ ଏଇଭଳି ଜିନିଷ ସୃଷ୍ଟି ହେଉଛି ତାହେଲେ ଆପଣ ସତର୍କ ହେବେ ଆଉ ସବୁବେଳେ ଏ କଥାଟିକି ମନେ ରଖିଥିବେ, ମୁଁ କେବେ ଆତ୍ମହତ୍ୟା କରିବି ନାହିଁ। କାହିଁକି କରିବି ଆତ୍ମହତ୍ୟା? ଆତ୍ମହତ୍ୟା କ'ଣ ସବୁଠାରୁ ସେଇ କଥାଟା ହେଲା ଶେଷ କଥାଟିଏ ନା। ଏ ମଣିଷକୁ ଭଗବାନ ସବୁକିଛି ଦେଇଛନ୍ତି, କ'ଣ ନ ଦେଇଛନ୍ତି ମଣିଷକୁ ଭଗବାନ? ସବୁ ଦେଇଛନ୍ତି, କିନ୍ତୁ ମଣିଷ ତାର ଯିଏ ଯେତିକି ଉପଯୋଗ କରିଛି ସେ ସେତିକି ହିଁ ଜିନିଷ ପାଇଛି। ତେଣୁ ଆମେ ଯାହା ପାଇଛେ ଆମ ଜୀବନରେ, ଆମେ ସେଇଆକୁ ନେଇ ଖୁସି ହେବାଟା ବୁଦ୍ଧିମାନର କାମ। ତେଣୁ ବନ୍ଧୁଗଣ, ଠିକ୍ ଅଛି, ଆମେ ଦେଖିବା ଯେ ପ୍ରକୃତରେ କୁଣ୍ଡଳୀରେ ଏମିତି ଆତ୍ମହତ୍ୟା ଯୋଗଟିଏ କେମିତି ସୃଷ୍ଟି ହୁଏ ଦେଖିବା।
ତାର ପ୍ରଥମ କାରକ ଗୁଡ଼ିକ ହେଉଛନ୍ତି ବନ୍ଧୁଗଣ, ମନେ ରଖନ୍ତୁ, ଲଗ୍ନ। ଲଗ୍ନ ତ କ'ଣ ଆପଣମାନେ ଜାଣିଛନ୍ତି। ଲଗ୍ନେଶ ଅର୍ଥାତ୍ ଲଗ୍ନର ଯିଏ ମାଲିକ, ତାପରେ ରବି, ତାପରେ ଚନ୍ଦ୍ର, ତାପରେ ଅଷ୍ଟମେଶ। ଅଷ୍ଟମେଶ ମାନେ ଅଷ୍ଟମ ଘରର ସ୍ୱାମୀ, ଆଉ ମଙ୍ଗଳ। ଏତିକି ହେଉଛନ୍ତି ତାର କାରକ ଗ୍ରହ। କାହିଁକି ବନ୍ଧୁଗଣ? ଲଗ୍ନ, ଲଗ୍ନେଶ ଇଏ ହେଲେ ମୁଖ୍ୟ। ତା କାରଣ ଆତ୍ମହତ୍ୟା କରିବ କିଏ? ଏଇ ଜାତକ। ତେଣୁ ଲଗ୍ନ ବା ଲଗ୍ନେଶ ଆଉ ରବି ଚନ୍ଦ୍ର। ରବି ହେଲେ ଆମର ଆତ୍ମକାରକ ଗ୍ରହ, ଚନ୍ଦ୍ର ହେଲେ ଆମର ମନକାରକ ଗ୍ରହ। ତେଣୁ ଆଉ ମଙ୍ଗଳ ହେଲେ କ'ଣ? ସିଏ ମନକୁ ବିଗିଡ଼େଇ ଦେବେ। ତାର ଅର୍ଥ ହେଉଛି ଅଷ୍ଟମ ସ୍ୱାମୀ। ଅଷ୍ଟମ କାହିଁକି ନା ଅଷ୍ଟମ ହେଉଛନ୍ତି ଆମର ନିଧନ ବା ମୃତ୍ୟୁର ସ୍ଥାନର ମାଲିକ, ସିଏ ହେଲେ ଅଷ୍ଟମେଶ। ତାହେଲେ ଏତିକି ଜଣ ହେଲେ ଆତ୍ମହତ୍ୟାର କାରକ ବନ୍ଧୁଗଣ। ତାହେଲେ ଦେଖିବା ଗୋଟି ଗୋଟି କରି। ଲଗ୍ନେଶ ଓ ଅଷ୍ଟମ ସ୍ୱାମୀ ବଳହୀନ ହେଇଥିବେ। ପ୍ରଥମ କଥାଟି କହୁଛି, ଆପଣଙ୍କର ଲଗ୍ନ ମନେକର ଅଛି 2 ଡିଗ୍ରୀରେ, ଆଉ ଲଗ୍ନେଶ ବି ମନେକର ଅଛନ୍ତି ସେଇ 2 ଡିଗ୍ରୀରେ କି 27 ଡିଗ୍ରୀ କି 28 ଡିଗ୍ରୀ, ବଳହୀନ ହେଇକରି ଅଛନ୍ତି। ଲଗ୍ନେଶ ବଳହୀନ ହେଇଥିବେ। ଆଉ ଅଷ୍ଟମ ସ୍ୱାମୀ ସେମିତି, ଅଷ୍ଟମ ସ୍ୱାମୀ ଯିଏ ସିଏ ବି ବଳହୀନ ହେଇଥିବେ। ଆମେ ଗୋଟେ ଉଦାହରଣ ନେଇଯିବା। ଉଦାହରଣ ମନେକର ଆମେ ନେଇଯିବା ଧନୁ ଲଗ୍ନ। ଧନୁ ଲଗ୍ନର ଲଗ୍ନେଶ ହେଲେ ବୃହସ୍ପତି। ବୃହସ୍ପତି ମନେକର 1 ଡିଗ୍ରୀରେ ଅଛନ୍ତି କି 27 ଡିଗ୍ରୀରେ ଅଛନ୍ତି କି 29 ଡିଗ୍ରୀରେ ଅଛନ୍ତି, ବଳହୀନ ହେଇଛନ୍ତି ଲଗ୍ନେଶ। ଆଉ ଅଷ୍ଟମ ସ୍ୱାମୀ, ଅଷ୍ଟମ ଘର କେଉଁଟା ଗଣିଦେବା, 1 2 3 4 5 6 7 8, ଏଇଟା ହେଲା ଅଷ୍ଟମ ଘର। ତାହେଲେ ଅଷ୍ଟମ ସ୍ୱାମୀ କିଏ ହେଲେ? ଚନ୍ଦ୍ରମା। ତେଣୁ ଚନ୍ଦ୍ର ସିଏ ବି ସେମିତି ବଳହୀନ ହେଇକରି ଅଛନ୍ତି, ସିଏ ବି ମନେକର ଏତିକି ଡିଗ୍ରୀରେ ଅଛନ୍ତି। ତାହେଲେ ଆପଣ ଜାଣିବେ ସେଇ ଟେଣ୍ଡେନ୍ସିଟା ରହିଯିବ। ତାର ଅର୍ଥ ଯାହାର ଲଗ୍ନ ବଳବାନ ନୁହଁ, ଲଗ୍ନେଶ ବଳବାନ ନୁହଁ, ସିଏ ମନରେ ବିଭିନ୍ନ ନେଗେଟିଭ୍ କଥାଟା ଭାବନ୍ତି। ତେଣୁ ସେଥିପାଇଁ ସେ କ'ଣ କରନ୍ତି, ସେଇଭଳିଆ ଡିସିସନ୍ଟି ସେମାନେ ନେଇଯାଆନ୍ତି। କିନ୍ତୁ ବନ୍ଧୁଗଣ, କେବେ ହେଲେ ବି ମନ ଭିତରେ ଏଇ ଭାବନା ଆଣିବେ ନାହିଁ, ଏଇଟା ମନେ ରଖିଥାନ୍ତୁ ସବୁବେଳେ। ମରିଯିବା ହେଉଛି ଶେଷ ନିଷ୍ପତ୍ତି ନୁହଁ। ତେଣୁ କେବେ ହେଲେ ଏଇ ପ୍ରକାର ଡିସିସନ୍ ଆପଣମାନେ ନେବେ ନାହିଁ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା, ଲଗ୍ନ ଆଉ ଲଗ୍ନେଶ ବା ଅଷ୍ଟମ ବା ଅଷ୍ଟମେଶ ଇଏ ଯଦି ମଙ୍ଗଳ ଦ୍ୱାରା ପୀଡ଼ିତ ହୁଅନ୍ତି ବନ୍ଧୁଗଣ, ଦେଖନ୍ତୁ ଲଗ୍ନ ରହିଲେ, ଏଠି ଲଗ୍ନ ରହିଲେ, ଆଉ ଗୋଟେ ଲଗ୍ନ ନେଇଯିବା। ମନେକର ଲଗ୍ନ ହେଲା ତୁଳା ଲଗ୍ନ, ୟାର ମାଲିକ ହେଲେ ଶୁକ୍ର। ଆଚ୍ଛା, ଏଠି ଶୁକ୍ର, ତାପରେ ଅଷ୍ଟମ ଘର ହେଇ, ଅଷ୍ଟମ ଘର ବି ସେଇ ଶୁକ୍ରଙ୍କର ହେଇଯାଉଛି। ଠିକ୍ ଅଛି, ମଙ୍ଗଳ ଲଗ୍ନେଶ ଅଷ୍ଟମେଶ ଗୋଟିଏ ହେଇଯାଉଛନ୍ତି। ଆମେ ଆଉ ଗୋଟିଏ ଉଦାହରଣ ନେଇଯିବା। ମନେକର ଆମେ ନେଇଯିବା ଏଇଟା ଲଗ୍ନ, ସିଂହ ଲଗ୍ନ, ଲଗ୍ନ ଲଗ୍ନେଶ। ତାହେଲେ ଲଗ୍ନେଶ ଏଠି କିଏ ହେଲେ ନା ଲଗ୍ନେଶ ହେଲେ ରବି। ଆଉ ଅଷ୍ଟମ ଅଷ୍ଟମେଶ, ଅଷ୍ଟମ ଘର କେଉଁଟା? 1 2 3 4 5 6 7 8, ଏଇଟା ହେଲା ଅଷ୍ଟମ ଘର। ତାହେଲେ ଅଷ୍ଟମ ଘର ହେଲେ ଅଷ୍ଟମେଶ କିଏ ହେଲେ ନା ଅଷ୍ଟମେଶ ହେଲେ ବୃହସ୍ପତି। ସିଏ କ'ଣ କରିଥିବେ ନା ମଙ୍ଗଳ ଦ୍ୱାରା ପୀଡ଼ିତ ହେଇଥିବେ, ମାନେ ମଙ୍ଗଳ ତାଙ୍କୁ ଦେଖୁଥିବେ, ତା ଅର୍ଥ ହେଉଛି ଏଇଆ। ଆଚ୍ଛା, ମନେକର ଏଇଠି ବୃହସ୍ପତି ଅଛନ୍ତି, ଏଇଠି ମଙ୍ଗଳ ଅଛନ୍ତି, ହେ 1 2 3 4 ମଙ୍ଗଳ ତାଙ୍କୁ ଦେଖୁଛନ୍ତି। ଏଠି ମନେକର ରବି ଅଛନ୍ତି, ହେ ଦେଖନ୍ତୁ ଲଗ୍ନେଶକୁ ବି ଦେଖୁଛନ୍ତି, ଫେର ଅଷ୍ଟମେଶକୁ ଦେଖୁଛନ୍ତି, ଇଏ ପ୍ରବଳ ଯୋଗ ହେଇଯାଏ। ଦୁଇ ଜଣଙ୍କୁ ଯଦି ଦେଖୁଥିବେ ତାହେଲେ ଆପଣ ଜାଣିବେ ଏଇଟା ଗୋଟେ ପ୍ରବଳ ଯୋଗ ସୃଷ୍ଟି ହେଇଯାଉଛି। ଆଚ୍ଛା, ତାପରେ ଷଷ୍ଠ ସ୍ୱାମୀର ସମ୍ବନ୍ଧ ଲଗ୍ନେଶ ବା ଅଷ୍ଟମେଶ ସହ ରହି ବଳବାନ ହୋଇଥିବେ। ଦେଖନ୍ତୁ ବନ୍ଧୁଗଣ, ଷଷ୍ଠ ସ୍ୱାମୀ କିଏ ହେଲେ? 1 2 3 4 5 6, ଷଷ୍ଠ ସ୍ୱାମୀ, ଏଇଟା 6 ନମ୍ବର ଘର। ଷଷ୍ଠ ସ୍ୱାମୀ ହେଲେ ଶନି। ଷଷ୍ଠ ସ୍ୱାମୀର ସମ୍ବନ୍ଧ ଲଗ୍ନେଶ ସହ ହେଇଯାଇଥିବ।
ମନେକର ଶନି ଆଉ ରବି, ଏଇଠି ମନେକର ଶନି ଅଛନ୍ତି, ଫେର ରବି ଅଛନ୍ତି, ମାନେ ଷଷ୍ଠ ସ୍ୱାମୀ ସହ ଲଗ୍ନେଶଙ୍କର ସମ୍ପର୍କଟି ହେଇଗଲା, ବା ଅଷ୍ଟମ ସ୍ୱାମୀ ସହ ହେଇଥିବ। ଅଷ୍ଟମ ଘର ବୃହସ୍ପତି, ଏଠି ଅଷ୍ଟମ ଘରଟି ହେଲା ବୃହସ୍ପତିଙ୍କର। ବୃହସ୍ପତିଙ୍କର ହେଇଥିବା ହେତୁ ଷଷ୍ଠ ସ୍ୱାମୀ ଯେଉଁ ଶନି, ସିଏ ଅଷ୍ଟମ ସ୍ୱାମୀଙ୍କ ସାଙ୍ଗରେ ସମ୍ପର୍କଟି ତିଆରି କରିଥିବେ। ମନେକର ଏଠି ଶନି ରହିଲେ, ଫେର ବୃହସ୍ପତି ବି ରହିଲେ, ହେଇ ଷଷ୍ଠ ଆଉ ଅଷ୍ଟମର ସ୍ୱାମୀ ଗୋଟିଏ ଜାଗାରେ ରହିଗଲେ। ଯଦି ଏମିତି ହେଇଥିବ ବା ଦୃଷ୍ଟି ବା ଦେଖୁଥିବେ, ଶନି ମନେକର ଏଇଠି ଅଛନ୍ତି, ବୃହସ୍ପତିଙ୍କୁ ଦେଖୁଛନ୍ତି ତୃତୀୟ ଦୃଷ୍ଟିରେ, ତାହେଲେ ଦେଖୁଥିଲେ କ'ଣ ହେଉଥିବ? ଲଗ୍ନ ସାଙ୍ଗରେ ଯଦି ସମ୍ପର୍କ ଥିବ, ତାଙ୍କ ସାଙ୍ଗରେ ଯଦି ରବି ରହିଗଲେ ବା ରବି ତାଙ୍କୁ ଏଠି ରହିକରି ସେ ଦେଖୁଛନ୍ତି, ରବି ଏଠି ରହିକରି ସେ ଦେଖୁଛନ୍ତି, ଆଙ୍କୁ ସମ୍ପର୍କଟେ ହେଇଗଲା। ହେଇଗଲେ କ'ଣ ହୁଏ? ଏଇ ଯୋଗଟି ପ୍ରବଳ ଯୋଗ ହେଇଯାଏ। ତାପରେ ଆହୁରି ବନ୍ଧୁଗଣ ମନେ ରଖନ୍ତୁ, ଗୋଟିଏ ଛୋଟିଆ ସୂତ୍ରଟିଏ କହୁଛି। ଯାହା ଜାତକରେ ରବି ବଳବାନ ହେଇଥାନ୍ତି, ମନେ ରଖନ୍ତୁ, ଯାହା ଜାତକରେ ରବି ବଳବାନ ହେଇଥାନ୍ତି, ତାଙ୍କ ମନ ଭିତରେ ଏଇ ପ୍ରକାର ଭାବନା କେବେ ହେଲେ ସୃଷ୍ଟି ହୁଏ ନାହିଁ। କାରଣ ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ରବି ଯାର ମଜବୁତ ଅଛନ୍ତି, ସିଏ ଏ ସଂସାରରେ ରହିକରି କିଛି କରିବା ପାଇଁ ଚାହେଁ, ସେ ସଂସାରରୁ ପଳେଇ ଯିବାକୁ ଚାହେଁ ନାହିଁ। କାହିଁକିନା ରବି ହେଉଛନ୍ତି ମାନ ସମ୍ମାନ ପ୍ରତିଷ୍ଠାର କାରକ ହେଉଛନ୍ତି ରବି। ତେଣୁ ମାନ ସମ୍ମାନ ପ୍ରତିଷ୍ଠା ପାଇବା ପାଇଁ ହେଲେ ଏ ପୃଥିବୀରେ ରହିବାକୁ ପଡ଼ିବ। ଏ ପୃଥିବୀରୁ ଛୁଟି ନେବାକୁ ଆପଣଙ୍କୁ ଯଦି ପଡ଼ିବ, ତାହେଲେ ଆପଣ ସେ ପ୍ରତିଷ୍ଠା ପାଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ମୁଁ ସବୁବେଳେ ବି କହୁଛି, ଆପଣ କେବେ ହେଲେ ଆଉ ଆଜିକାଲିକା ଯେଉଁ ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ତାଙ୍କ ମନ ଭିତରେ ଏଇ ପ୍ରକାର ଜିନିଷ ବହୁତ ମାତ୍ରାରେ ଆସେ। ବାପା ମା' କ'ଣ କହିଦେଲେ, ନାଇଁ ମୁଁ ଆତ୍ମହତ୍ୟା କରିଦେବି। କେଉଁ ଜିନିଷଟା କହୁଛି ତାକୁ ଦେଲେ ନାହିଁ, ଆତ୍ମହତ୍ୟା କରିଦେବି। ବନ୍ଧୁଗଣ, ଏ ଦେହ ଥିଲେ ସର୍ବ ପାଇ। ଏ ଦେହ ଥିଲେ ତୁମେ ଆଜି ଗୋଟେ ଛୋଟିଆ ଜିନିଷ ନ ପାଇଲ ଯଦି ଆତ୍ମହତ୍ୟା କରିବା ପାଇଁ ପଳାଉଛ। ହେଁ, ଏଇ ତମରି ଏଇ ଜୀବନରେ ତୁମେ କେତେ ପ୍ରକାର ଜିନିଷ ଉପଭୋଗ କରିବ, କେତେ ଜିନିଷ ତୁମ ପାଖକୁ ଆସିବ, ତୁମେ କେତେ ଜିନିଷ ସଂସ୍ପର୍ଶରେ ଆସିବ, ତୁମେ ସେଇ ସାମାନ୍ୟ ଜିନିଷଟା ପାଇଁ ଆତ୍ମହତ୍ୟା କରିବାକୁ ଯାଉଛ। ୟାଠାରୁ ଲଜ୍ଜାକର କଥା କିଛି ନାହିଁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଆଚ୍ଛା ତାହେଲେ ମଙ୍ଗଳ ଦ୍ୱାରା ପୀଡ଼ିତ ହଁ, 6 ଲଗ୍ନ ଆଉ ଷଷ୍ଠ ଆଉ ଅଷ୍ଟମର ଯଦି ସମ୍ବନ୍ଧ ହେଇଥାଏ ତାହେଲେ ହେବ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥାକୁ ଯିବା। ରବି ଚନ୍ଦ୍ର ବଳହୀନ ହେଇଥିବେ, କହିଛି ରବି ହେଲେ ଆତ୍ମକାରକ ଗ୍ରହ, ଚନ୍ଦ୍ର ହେଲେ ମନକାରକ ଗ୍ରହ। ଚନ୍ଦ୍ର ଆପଣଙ୍କର ମନ, ମନ ହେଉଛି ଗୋଟିଏ କ'ଣ ନା ସିଏ ଗୋଟିଏ ଯେମିତି ମନ ପବନ ଘୋଡ଼ା ଭଳି। ବର୍ତ୍ତମାନ ମନ ଏଇଠି ଅଛି ତ ହେଇ ଯାଇ ୱାସିଂଟନରେ ମନ ଉଠିଲାଣି, ପୁରୀରେ ମନ ଯାଇକି ଉଠିଲାଣି, ଦିଲ୍ଲୀରେ ମନ ଯାଇକି ଉଠିଲାଣି। ତେଣୁ ମନ ହେଉଛି ସବୁଠାରୁ ତାର ଗତି ସବୁଠାରୁ ଅଧିକା। ତେଣୁ ବନ୍ଧୁଗଣ, ତେଣୁ ଚନ୍ଦ୍ର ଆଉ ରବି ଇଏ ଯଦି ବଳହୀନ ହେଇଯାଇଥିବେ, ରବି ଯଦି ବଳହୀନ ହେଇଯାଇଥିବେ, ବ୍ୟକ୍ତି ଉପରେ ନିଜର କନଫିଡେନ୍ସ ଲେଭଲ୍ ବହୁତ କମ୍ ରହିଥାଏ, ନିଜ ଉପରେ ତାଙ୍କର ଭରସା ପାଏନା, କୌଣସି କାମ କଲେ ଅନ୍ୟକୁ ପଚାରିକିରି କରନ୍ତି। କିନ୍ତୁ ରବି ଯଦି ମଜବୁତ ଅଛନ୍ତି, ସେ ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇପାରନ୍ତି ସତ, କିନ୍ତୁ ସେ ନିଜ କାମ ନିଜେ ହିଁ କରନ୍ତି, ସେ ଅନ୍ୟ ଉପରେ ନିର୍ଭରଶୀଳ ବେଶୀ ହୁଅନ୍ତି ନାହିଁ। ଆଉ ଚନ୍ଦ୍ର ଯଦି ଆପଣଙ୍କର ମଜବୁତ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସବୁକିଛି ପାଇବେ। ମନ ଯଦି ଆପଣଙ୍କର ସ୍ଥିର ନାହିଁ, ତାହେଲେ ଆପଣ ସଫଳତା କେବେ ପାଇବେ ନାହିଁ। ଆଚ୍ଛା ବନ୍ଧୁଗଣ, ତାପରେ ଆହୁରି ଗୋଟିଏ ଜିନିଷକୁ ଦେଖିବା। କେତୁଙ୍କ ଦୃଷ୍ଟି ଅଷ୍ଟମ ସ୍ୱାମୀ ଉପରେ ପଡ଼ିଲେ, ଯଦି କେତୁ ଅଷ୍ଟମ ସ୍ୱାମୀଙ୍କୁ ଦେଖୁଥିବେ ବନ୍ଧୁଗଣ, କାହିଁକି କେତୁ କାହିଁ ଦେଖୁଥିବେ, ଅନ୍ୟ ଗ୍ରହ ଦେଖିଲେ କାହିଁ ହେବ ନାହିଁ? ଅର୍ଥାତ୍ ଅଷ୍ଟମ ସ୍ୱାମୀ ହେଲେ ସେ ମୃତ୍ୟୁ ଘରର ସ୍ୱାମୀ। ଆଚ୍ଛା, କେତୁ ହେଲେ କ'ଣ ନା କେତୁ ହେଲେ ସିଏ ଗୋଟିଏ ଭାବନାତ୍ମକ ଗ୍ରହ, ଅର୍ଥାତ୍ ସେ ସବୁବେଳେ ଚିନ୍ତାଶୀଳ, ଭାବିବାକୁ ଭଲ ପାଆନ୍ତି। ଯେଉଁମାନେ ସବୁବେଳେ ଭାବିବାକୁ ବେଶୀ ଭଲ ପାଆନ୍ତି, ସେମାନେ ମହାପୁରୁଷ ହେଇଯାଆନ୍ତି, ନହେଲେ ଆତ୍ମହତ୍ୟା କରନ୍ତି। ତା ଅର୍ଥ ହେଉଛି ସେମାନେ ଏକୁଟିଆ ରହି ଏକ ନିସଙ୍ଗ ଜୀବନଯାପନ କଲା ଭଳିଆ ସେମାନେ ଭାବନ୍ତି, ଯାହାଫଳରେ ତାଙ୍କୁ ନିଜକୁ ଏ ପୃଥିବୀରେ ରହିବା ପାଇଁ ଭଲ ଲାଗେ ନାହିଁ। ତେଣୁ ବନ୍ଧୁଗଣ, ତାର ମୁଖ୍ୟ କାରଣ ହେଉଛନ୍ତି କେତୁ ଗ୍ରହ।
ଯଦି କେତୁଙ୍କ ଦୃଷ୍ଟି ଅଷ୍ଟମ ସ୍ୱାମୀ ଉପରେ ପଡ଼େ, ମନେକର ବୃହସ୍ପତି ହେଇ ଏଠି ଅଛନ୍ତି, ଏଇଠି ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି, କେତୁ ଏଇଠି ରହିଛନ୍ତି, ହେଇ 1 2 3 4 5, କେତୁଙ୍କ ଦୃଷ୍ଟି ପଡ଼ିଲା। ଯଦି ଏଠି ଅଛନ୍ତି ଏଠୁ ପଡ଼ିଲା, ଏଠି ଅଛନ୍ତି ଏଠୁ ପଡ଼ିଲା, ତାହେଲେ ଯଦି ଅଷ୍ଟମ ସ୍ୱାମୀଙ୍କ ଉପରେ କେତୁଙ୍କର ନଜରଟି ପଡ଼ିଯାଏ, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଅଷ୍ଟମ ସ୍ୱାମୀ ଫେରେ ନୀଚରେ ଥିବେ, ଅର୍ଥାତ୍ ଅଷ୍ଟମ ସ୍ୱାମୀକି ନୀଚକୁ ନେଇଯିବା, ଏଇଠି ରହିଲେ ନୀଚରେ ରହିଲେ ଅଷ୍ଟମ ସ୍ୱାମୀ, ଏକରେ ଷଷ୍ଠ ଘରେ ରହିଲେ, ଦୁଇରେ ନୀଚରେ ରହିଲେ। ରାହୁ ମନେ କେତୁ ମନେକର ଏଇଠି ରହିଛନ୍ତି, ହେଇ 1 2 3 4 5, କେତୁଙ୍କର ଦୃଷ୍ଟି ଯଦି ଅଷ୍ଟମ ସ୍ୱାମୀଙ୍କ ଉପରେ ପଡ଼େ, ଆଉ ଅଷ୍ଟମ ସ୍ୱାମୀ ଯଦି ନୀଚରେ ଥାଆନ୍ତି, ତାହେଲେ ଏ ଯୋଗଟି ପ୍ରବଳ ହେଇଯାଏ। ଆଚ୍ଛା, ତାପରେ ଦେଖିବା ଚନ୍ଦ୍ର ଆଉ କେତୁ ଇଏ ଅଷ୍ଟମରେ ଥିବେ। ଚନ୍ଦ୍ର ଆଉ କେତୁ, କେତୁ ରହିକିରି ତାଙ୍କୁ ଗ୍ରହଣ ଲଗାଉଛନ୍ତି ଚନ୍ଦ୍ରକୁ। ତା ମାନେ ଚନ୍ଦ୍ର ଆଉ କେତୁ ଯଦି ମିଶିକିରି ରହନ୍ତି, ସେ କ'ଣ କରନ୍ତି ନା ସେ ସବୁବେଳେ ଲୋକର ମନକୁ ଅଶାନ୍ତ କରିଦିଅନ୍ତି। ତା ଅର୍ଥ ସବୁବେଳେ ଭାବନାଶୀଳ କରାନ୍ତି ଆଉ ମନଟାକୁ ସିଏ ଗ୍ରହଣ ଲଗେଇ ଦିଅନ୍ତି। ସେ ବ୍ୟକ୍ତି କେବେ ସୁଖୀ ଜୀବନଯାପନ କରିପାରେ ନାହିଁ। ତେଣୁ ତା ପାଇଁ ପ୍ରତିକାରର ଆବଶ୍ୟକତା ଅଛି। ଆଚ୍ଛା, ଚନ୍ଦ୍ର କେତୁ ଅଷ୍ଟମରେ ଥିବେ। ତାପରେ ଦ୍ୱିତୀୟ, ତାପରେ ଅନ୍ୟ କଥାଟି କ'ଣ କହୁଛନ୍ତି? ଅଷ୍ଟମ ସ୍ୱାମୀ ପାପକର୍ତ୍ତରୀ ଯୋଗରେ ଥିବେ। ଅଷ୍ଟମ ସ୍ୱାମୀ ହେଲେ ବୃହସ୍ପତି। ପାପକର୍ତ୍ତରୀ ଯୋଗ ମାନେ ମନେକର ଏପଟେ ଶନି ରହିଲେ, ଏପଟେ ମଙ୍ଗଳ ରହିଲେ, କି ରାହୁ ରହିଲେ, କି କେତୁ ରହିଗଲେ, ଏମିତି ଯଦି ହେଇଥାଏ ପାପକର୍ତ୍ତରୀ ଯୋଗ, ତାହେଲେ ଅଷ୍ଟମ ସ୍ୱାମୀ ସେଠି ପୀଡ଼ିତ ହେଇଯାଆନ୍ତି। ପୀଡ଼ିତ ହେଇଗଲେ, ମୃତ୍ୟୁର ଗ୍ରହ ଯେତେବେଳେ ପୀଡ଼ିତ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ? ବ୍ୟକ୍ତି ବିଶେଷ ସେମାନଙ୍କର ଯେଉଁ ପ୍ରକାର ମନୋଭାବ, ଯେଉଁ ମନୋବଳ ଯେଉଁଟା, ସେଟା କମିଯାଏ। ମନୋବଳ କମିଗଲେ ନିଜ ଉପରୁ ଭରସା ଉଡ଼ିଯାଏ। ନିଜ ଉପରୁ ଭରସା ଉଡ଼ିଗଲେ ସିଏ ପୃଥିବୀରୁ ବିଦାୟ ନେବାକୁ ଚାହାନ୍ତି। ଆଚ୍ଛା, ତାପରେ ରବି ପ୍ଲସ୍ କେତୁ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଆନ୍ତି, ରବି ରହିଥିବେ, ଫେର କେତୁ ରହିଥିବେ ଷଷ୍ଠରେ ବା ଅଷ୍ଟମରେ ବା ଦ୍ୱାଦଶରେ ଯଦି ଏମିତି ରହିଥିବେ, ଆଉ କ'ଣ ହେଉଥିବ? ତାଙ୍କ ଉପରକୁ ଶନି ଦୃଷ୍ଟି ଦେଉଥିବେ। ମନେକର ଶନି ହେଇ ଏଇଠି ରହିଗଲେ, 1 2 3 4 5 6 7 8 9 10, ଦଶମ ଦୃଷ୍ଟିରେ ରବି କେତୁଙ୍କୁ ଦେଖିଲେ। ଶନି ଏଇଠି ରହିଗଲେ, ଏଇ ଘରକୁ ଦେଖିଲେ। ଶନି ଏଠି ରହିଗଲେ, ଏ ଘରକୁ ଦେଖିଲେ। ବନ୍ଧୁଗଣ, ତାହେଲେ ଆପଣ ଜାଣିବେ ଇଏ ମଧ୍ୟ ଗୋଟିଏ ଯୋଗ ସୃଷ୍ଟି କରୁଛି। ତାପରେ ଶେଷରେ ବୁଧ ଯଦି 6 8 12ରେ ରହି ପୀଡ଼ିତ ଥିଲେ, ବୁଧ କାହିଁକି ବନ୍ଧୁଗଣ? ନା ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଯେତେବେଳେ 6 8 12ରେ ରହି ସେ ପୀଡ଼ିତ ହେଇଯାଆନ୍ତି, ପୀଡ଼ିତ ହେଇଗଲେ ସେ କ'ଣ କରନ୍ତି? ବୁଦ୍ଧିଭ୍ରଷ୍ଟ କରେଇ ଦିଅନ୍ତି। ଯଦି ବିପରୀତ ରାଜଯୋଗଟିଏ ସୃଷ୍ଟି ହେଉଥାଏ, ତାହେଲେ ଶୁଭ ଫଳଟିଏ ମିଳିବ। ଯଦି ବିପରୀତ ରାଜଯୋଗଟିଏ ନ ହେଉଥିବ, ତାହେଲେ ସେ ପୀଡ଼ିତ ହେଇକରି ରହିଲେ, ପୀଡ଼ିତ ହେଇକରି ରହିବା ଯୋଗୁଁ ସେ କ'ଣ କରିବେ? ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଆଉ ବୁଧ ଯେତେବେଳେ ପୀଡ଼ିତ ହେଇଗଲେ ଆପଣଙ୍କର ସୁବୁଦ୍ଧିଟା ଦୁର୍ବୁଦ୍ଧିରେ ପରିଣତ ହେଇଯିବ। ଆଉ ଦୁର୍ବୁଦ୍ଧି ଯେପର୍ଯ୍ୟନ୍ତ ନ ଆସିଛି, ଆପଣ ସେ ପର୍ଯ୍ୟନ୍ତ ଆତ୍ମହତ୍ୟା କରିବା କଥା ଭାବିବେ ନାହିଁ। ତେଣୁ ଏଇ କଣ୍ଡିସନ୍ ମାନେ ଥିଲେ ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଜିନିଷଟି ଆପଣ ଜାଣିବେ ଯେ ଆପଣଙ୍କର ଏଇ ଯୋଗଟି ଅଛି ବୋଲି। ବନ୍ଧୁଗଣ, ମୁଁ ପ୍ରତିକାରଟି ଏଇଥିପାଇଁ କହିପାରୁନାହିଁ, ଆପଣଙ୍କ ଜାତକରେ କେଉଁ ଗ୍ରହ ଯୋଗୁଁ ଏଇ ଯୋଗଟି ସୃଷ୍ଟି ହେଉଛି। ତେଣୁ ଆପଣଙ୍କ ଜାତକଟି ଦେଖିଲା ପରେ ଯାଇକରି ପ୍ରତିକାରଟି କହିହେବ। ନହେଲେ ଆପଣ ଯଦି ନିଜ ଜାତକଟି ଦେଖିବେ, ଆପଣ ବି ପ୍ରତିକାର ଜାଣିପାରିବେ କେଉଁ ଗ୍ରହ ପାଇଁ ପ୍ରତିକାର କରାଯାଉଛି। ମନେକର ରବି ଆପଣଙ୍କର ମଜବୁତ ନାହାନ୍ତି, ରବିଙ୍କ ଯୋଗୁଁ ସେଇଟା ସୃଷ୍ଟି ହେଉଛି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ରବିଙ୍କୁ ଜଳଦାନ କରିବେ, ଆଉ ଏଇଭଳି ବିଭିନ୍ନ ପ୍ରକାର ରବିଙ୍କର ଯାହା ପ୍ରତିକାର ସେଇ ପ୍ରତିକାର ଗୁଡ଼ିକ କରିବେ। ସେମିତି ଶନିଙ୍କର ଯଦି ହେଉଛି, ଶନିଙ୍କ ପ୍ରତିକାର କରିବେ। ତେଣୁ ବନ୍ଧୁଗଣ, ଆପଣ କ'ଣ କରିବେ? ଖାଲି ଶନିଙ୍କର କଲେ ହେବନି କି ରବିଙ୍କର କଲେ ହେବନି, ଯେଉଁ ମଲ୍ଟିପ୍ଲାନେଟ୍ ତାଙ୍କୁ ଦେଖୁଛନ୍ତି, ମନେକର ରବି ଶନି ଦେଖୁଛନ୍ତି, ରାହୁ ଦେଖୁଛନ୍ତି, ମଙ୍ଗଳ ଦେଖୁଛନ୍ତି, କି ଏଇ ପ୍ରକାର ଦୁଇ ତିନିଟା ଅଶୁଭ ଯୋଗ ସୃଷ୍ଟି ହେଉଛି, ତାହେଲେ ତା'ର ପ୍ରତିକାର ସଂଖ୍ୟା ମଧ୍ୟ ବଢ଼ିଯାଏ। ତେଣୁ ସମସ୍ତଙ୍କ ପାଇଁ ପ୍ରତିକାରଟି କରିବାକୁ ପଡ଼େ। ଏଇଭଳି କଲେ ଆପଣମାନେ ଏଇ ପ୍ରକାର ଯେଉଁ ଦୁର୍ଯୋଗ ଇଏ ଆପଣଙ୍କ ଜୀବନରେ କେବେ ଆସିବ ନାହିଁ। ଆଉ ସ୍ୱତନ୍ତ୍ର ଭାବରେ ଯେଉଁ ଟିନ୍ ଏଜ୍ର ପିଲାମାନଙ୍କ କଥା ମୁଁ କହୁଛି, ତମେ ଛୁଆମାନେ କେବେ ହେଲେ ଏଇଭଳିଆ ଡିସିସନ୍ଟିଏ ନେବ ନାହିଁ। ତମେ ଜାଣ ତମ ବାପା ମା ତମ ପାଇଁ କେତେ କଷ୍ଟ କରୁଛନ୍ତି, କେତେ ଆଶା ସ୍ୱପ୍ନ ରଖିଛନ୍ତି ତମଠାରୁ ଟିକେ ସୁଖ ଦେଖିବା ପାଇଁ। ଆଉ ତମେ ଯଦି ଏଇଭଳି ଚାଲିଯିବ, ତାହେଲେ ଅନ୍ୟମାନେ, ତମର ବାପା ମା, ଯେଉଁମାନେ ବନ୍ଧୁ ପରିବାର ବର୍ଗ ଅଛନ୍ତି, ସେମାନେ କେତେ କଷ୍ଟ ପାଉଥିବେ ଟିକେ କହି ଦେଖ। ତେଣୁ ଏଇଭଳି କେବେ ହେଲେ ମନ ଭିତରେ ଆଣିବ ନାହିଁ। ଆଉ ଏଇ ପ୍ରକାର ଯୋଗ ଯଦି ସୃଷ୍ଟି ହେଉଛି, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆମେ ତା'ର ସରଳ ସମାଧାନ କରିଦେଇପାରିବା, ଯାହାଫଳରେ କି ମନ ଭିତରୁ ସେ ପ୍ରକାର ଯେଉଁ ଟେଣ୍ଡେନ୍ସି କେବେ ହେଲେ ଆସିବ ନାହିଁ, ସେଇଭଳିଆ ବ୍ୟାଡ଼୍ ଟେଣ୍ଡେନ୍ସି ମନରୁ ବାହାରି ଯିବ। ହଉ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ।